Welcome to my channel and welcome to my new vlog. First ତ ସତ କହିବି, ମୁଁ ଜାଣିନି ଆଜି ଭ୍ଲଗ୍ରେ କ'ଣ। ଦିନ ସାରା ମୋର କାମ, ମୁଁ ଲିଟରାଲି କିଛି ଜାଣିନି। ବଟ୍ ହଁ, ବ୍ୟାଙ୍କ ଟିକେ ଯିବାର ଅଛି। ଆଉ ମାନେ ମୁଁ ମୋର ପାସବୁକ୍ କେଉଁଠି ହଜେଇ ଦେଇଛି, ତ ସେଇଥିପାଇଁକି ମୋତେ ବ୍ୟାଙ୍କ ଯିବାର ଅଛି ଆଉ ଗୋଟେ ପାସବୁକ୍ ପାଇଁକି। ଆଉ କାମ କ'ଣ ନା, ମୋର ଏବେ ଗାଧେଇ ପାଧେଇ ବାହାରିବି ବାହାରକୁ ଆଉ ହେୟାର ୱାଶ୍ ଟିକେ କରିବି ଭାବିଲି। ଯେହେତୁ ଆପଣମାନେ ସମସ୍ତେ ମୋତେ ପଚାରୁଛନ୍ତି, ଆପଣଙ୍କର ଏତେ ସ୍ପିଡ଼୍ ରିଗ୍ରୋଥ୍ କେମିତି ହେଉଛି ହେୟାର, ତା ସହିତ ଆପଣଙ୍କ ହେୟାର ଏତେ କେମିତି ଭଲ ହେଇଗଲାଣି, ଆପଣମାନଙ୍କ ସହିତ ସେୟାର କରିଦେବି। ଜିନିଷ କ'ଣ ନା, ଆମେ ଏବେ ସମସ୍ତେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଥିବା ଡ୍ୟାମେଜ୍ ହେୟାର, ଯେଉଁଟାକି ଆପଣଙ୍କର କ'ଣ ହେୟାର ଏଣ୍ଡରୁ ଡ୍ୟାମେଜ୍ ହେଇଯାଏ, ନହେଲେ ରୁଟ୍ରୁ ହେଇଯାଏ। ସୋ ସେଇ ଡ୍ୟାମେଜ୍ ହେୟାରଟା କ'ଣ ପାଇଁକି ହୁଏ? ପଲ୍ୟୁସନ୍, ସନ୍ ଏକ୍ସପୋଜର୍। ଆପଣ ଯଦି ଦେଖିବେ ତାହେଲେ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ବହୁତ କିଛି ପ୍ରଡ଼କ୍ଟ ବାହାରୁଛି, ବଟ୍ ଏମିତି କିଛି ପ୍ରଡ଼କ୍ଟ ଯେଉଁଟା ହେୟାର ଡ୍ୟାମେଜ୍ ହେୟାରକୁ ପ୍ରୋଟେକ୍ଟ କରିବ, ତ ସେମିତି ପ୍ରଡ଼କ୍ଟ ଆଜିକାଲି ଚୁଜ୍ କରିବା ନା ବହୁତ ୱାଇଜଲି ଚୁଜ୍ କରିବାକୁ ପଡ଼େ। ତ ମୁଁ ସେମିତି ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୋ ଡ୍ୟାମେଜ୍ ହେୟାରକୁ ରିପେୟାର କରୁଛି ଆଣ୍ଡ ଆପଣମାନଙ୍କୁ ଦେଖେଇବି ବି ସେ ପ୍ରଡ଼କ୍ଟଟା। ସେଇଟା ହେଉଛି ବିବ୍ଲଣ୍ଟର 7 in 1 repair and revive conditioner and shampoo. ତ ଏଇଥିରେ ରହିଛି ସେରାମାଇଡ୍ ଆଣ୍ଡ ଆର୍ଗନ୍ ଅଏଲ୍ ଦୁଇଟାରେ, ଯେଉଁଟାକି ଆପଣଙ୍କ ହେୟାରକୁ ରିପେୟାର କରିବା ସହିତ ଆପଣଙ୍କ ହେୟାରକୁ ପ୍ରୋଟେକ୍ଟ ମଧ୍ୟ କରିବ ଆଣ୍ଡ ଆପଣଙ୍କ ହେୟାର ଡ୍ୟାମେଜକୁ ହିଲ୍ ମଧ୍ୟ କରିବ। ତ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି। ସୋ ବିବ୍ଲଣ୍ଟର 7 in 1 repair and revive ରେଞ୍ଜରେ ରହିଛି ceramide, argan oil and SPF, ଯେଉଁଟାକି ଆପଣଙ୍କ ହେୟାରକୁ ଇନଷ୍ଟାଣ୍ଟଲି ରିପେୟାର କରିବା ସହିତ ରେଜୁଭିନେଟ୍ କରିବ ଆଣ୍ଡ ରିଭାଇଭ୍ ବି କରିବ, ଯେଉଁଟାକି ଲଙ୍ଗ ଟାଇମ୍ ଅଫ୍ ପିରିୟଡ଼ ଯାଏଁ। ଆଣ୍ଡ ଏସବୁ ଏକ୍ସପର୍ଟ ହେୟାର ପ୍ରଫେସନାଲଙ୍କ ଦ୍ୱାରା ଡିଜାଇନ୍ ହେଇଛି। ସୋ ଏଥିରେ ରହିଛି ସାଇନ୍ ଟନିକ୍, ଯେଉଁଟାକି ଆପଣଙ୍କ ହେୟାରରେ ସାଇନ୍ ପ୍ରୋଭାଇଡ଼ କରିବ ଆଫ୍ଟର ଏଭ୍ରି ୟୁଜ୍ ଆଣ୍ଡ ଏଇଟା ସ୍ପେଶାଲି କ୍ରାଫ୍ଟେଡ୍ ହେଇଛି ଇଣ୍ଡିଆନ୍ ହେୟାର ପାଇଁ। ସୋ ମୁଁ ହେୟାର ୱାଶ୍ କରିଦେଇକି ଦେନ୍ କଣ୍ଡିସନର ଆପ୍ଲାଏ କରିଦେଉଛି। ଆଗରୁ ମୋ ହେୟାର କେତେ ଡ୍ରାଏ ଥିଲା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି ଆଣ୍ଡ ଆଫ୍ଟର ୱାଶ୍ ମୋ ହେୟାର ଦେଖିବେ। ସୋ ଏବେ ମୁଁ ହେୟାର ୱାଶ୍ କରିକି ପଳେଇ ଆସିଲି ଆଣ୍ଡ ଏବେ ଆପଣମାନେ ମୋର ସେ ସିଲ୍କି ସାଇନି ସ୍ମୁଥ୍ ହେୟାର ଦେଖିପାରୁଥିବେ। ତା ସହିତ ମୋର ତଳେ ଯେଉଁ ଫ୍ରିଜିନେସ୍ ଥିଲା ନା, ମୋ ହେୟାର ଯେତିକି ଡ୍ରାଏ ଥିଲା, ଏବେ ଦେଖିପାରିବେ ଆପଣମାନେ କେତେ ମାତ୍ରାରେ ସ୍ମୁଥ୍ ଦେଖାଯାଉଛି। ମୁଁ ଭଲରେ ସବୁ ଚୁଟି ଦେଖେଇ ଦେଉଛି ଆପଣମାନଙ୍କୁ। ସି, କେତେ ସ୍ମୁଥ୍ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇଥିଲି ଭିତରେ ମୋର କେତେ ଡ୍ରାଏ ସହିତ ଡ୍ୟାମେଜ୍ ଦେଖାଯାଉଥିଲା। ହେୟାର ୱାଶ୍ କଲା ପରେ ଗୋଟେ ଭଲ ହେୟାର ସିରମ୍ ଲଗେଇବେ। ତ ସିରମ୍ ପାଇଁ ବି ମୁଁ ୟୁଜ୍ କରୁଛି ସେଇ ବିବ୍ଲଣ୍ଟର Repair and Revive oil hair serum। ଏଇଟା ଆପଣ ଦେଖିପାରିବେ। ସୋ ଏଥିରୁ ବେଶୀ ନାହିଁ, 2 ଟୁ 3 ଡ୍ରପ୍ସ ନେଇକି ଏଣ୍ଟାୟାର ହେୟାରରେ ଆପଣ ଲଗେଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ହେୟାର ଯେତେବେଳେ ଓଦା ଥିବ, ସେତେବେଳେ ହେୟାର ଟିକେ ଡ୍ୟାମ୍ପ କରିକି ବି ୟୁଜ୍ କରିପାରିବେ, ନହେଲେ ଆଫ୍ଟର ହେୟାର ଡ୍ରାଏ ବି ୟୁଜ୍ କରିପାରିବେ। ସୋ ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟ ଦରକାର, ଏଇଟା ଆପଣଙ୍କୁ ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ବିବ୍ଲଣ୍ଟର ୱେବସାଇଟ୍ରେ ମିଳିଯିବ। ଆପଣମାନେ ସେଠୁ ପରଚେସ୍ କରିପାରିବେ। ଆଣ୍ଡ ହଁ, ଯଦି ଆପଣମାନେ ବିବ୍ଲଣ୍ଟର ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ମୋ କୁପନ୍ କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ 20% ଅଫ୍ ମିଳିବ। ମୁଁ କୁପନ୍ କୋଡ଼୍ ମେନସନ୍ କରିଦେଇଛି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ। ସୋ ଏମିତି ଆପଣ ଟିକେ ଟିକେ ନିଜ ହେୟାରରେ ଲଗେଇ ପାରିବେ ସିରମ୍କୁ ଆଣ୍ଡ ସେଇଟା ଆଉ ଟିକେ ଟିକେ ସାଇନି ବନେଇବ ଆପଣଙ୍କ ହେୟାରକୁ। ବିବ୍ଲଣ୍ଟ ହେଉଛି ଗୋଟେ premium hair care and styling brand, ଯାହାକି ଆପଣଙ୍କ ହେୟାର ଷ୍ଟାଇଲ୍ ଆଉ ହେୟାର କେୟାର ପାଇଁ ୟୁଜ୍ ହେଇଥାଏ। ତାପରେ every time you buy from BBlunt, they will link your order to a woman they empower with Sambhav Foundation through the BBlunt Shine Academy. They are on a mission to empower 10,000 women across the nation. So ୟାଙ୍କର ସିରମ୍ ସହିତ ଗୋଟେ ହେୟାର ମାସ୍କ ବି ଅଛି, ଆପଣ ଚାହିଁଲେ ତାକୁ ବି ୟୁଜ୍ କରିପାରିବେ ଆଣ୍ଡ ମୁଁ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଚାଲ ଆଉ ଡେରି ନ କରିକି ବାହାରିବା କର୍ମକ୍ଷେତ୍ରକୁ। So let's go. So ମୁଁ ଏବେ ବାହାରିଲି ମୋ ସୁଟ୍ ସେଟ୍କୁ, କାହିଁକି କଲ୍ ଆସିଗଲାଣି ଯିବା ପାଇଁକି। ସୋ ଚାଲ ଯାଇକି ଏକାଥରେ ସେଟ୍ରେ ପହଞ୍ଚିଗଲା ପରେ କଥାବାର୍ତ୍ତା। ତମକୁ ନା ଯେଉଁ ଦେଇଦେବି ପଇସା, ମୋର ଅଲଗା ଅଲଗା ନେଇ ଆସିବ କପ୍ ଆଉ ବ୍ଲେଣ୍ଡର କପ୍। ନୂଆ ରଖିଛ ତ? ହଁ, ତାହେଲେ ମୋର ସେଟା ଗୋଟେ ଅଲଗା କରିଦେବ। କାହିଁକି କହିଲ, ମୋର ସେଦିନ କ'ଣ ନେଲି କେଜାଣି, ଏଇପଟେ ସାଙ୍ଗେ ସାଙ୍ଗେ ଯାଉ ଯାଉ ଗୋଟେ ବାହାରିଗଲା ଇଏ। ମୁଁ କହିଲି ନା ନା, ମୁଁ ଭାଇଙ୍କୁ କହିଦେବି ଆଗ ଯାଇକି। ସୋ ମୁଁ ମୋ କଷ୍ଟ୍ୟୁମ୍ ବଗେରା ପିନ୍ଧିକି ପୁରା ରେଡ଼ି, ବଟ୍ ହେୟାର ଷ୍ଟାଇଲ୍ ହେଇନି। ହେୟାର ଷ୍ଟାଇଲ୍ ଟିକେ କ'ଣ କରିବା ଦେଖିବା, ଭାବିବା। ଯାହା ହଉ, ଗୋଟେ ଜିନିଷ ଭଲ କି ମୁଁ ଷ୍ଟାର୍ଟିଂରୁ ରଖିଦେଇଛି କି ମୋ ହେୟାରରେ କିଛି ହିଟ୍ ୱିଟ୍ ଲାଗିବନି, କାହିଁକି ଏତେ ମାତ୍ରାରେ ହେୟାର କଣ୍ଡିସନ୍ ମୁଁ ଏବେ ଏବେ ଠିକ୍ କରିଛି। ଯଦି ହିଟ୍ ଲାଗିବ ପୁଣି ଡ୍ୟାମେଜ୍ ହେଇଯିବ। ସୋ ସେଇଥିପାଇଁ ଲଞ୍ଚ କରିକି ଆସିକି ଶୋଇଛି, କିନ୍ତୁ ଆମର ସୁଟ୍ ଷ୍ଟାର୍ଟ।
ଏଇଟା କଣ?
ଏଇ ଏବେ ମୁଁ ଭ୍ଲଗ୍ କଲି।
ହେଇ, ମୁଁ ତା
ଏବେ ମୁଁ ଭ୍ଲଗ୍ କଲି।
ରେଡି, ଆରମ୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ସୋମାର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ 1995 ଟଙ୍କା ଚ୍ୟାନେଲକୁ ନିଶ୍ଚିତ ଭାବରେ।
और ये लास्ट ब्लॉग में है, ये मेरे से शादी नहीं करना चाहता है।
वो नहीं करना चाहते, लेकिन जो शादी करना चाहते साला उसको पे लड़की मिलती नहीं है। साला जो हीरोइन लोग ये तो ଭଉଣୀ ହେଇଗଲା, ତାପରେ ଯିଏ ଗୋଟେ ହିରୋଇନ ହବା କଥା ସେ ମୋ ମା ହେଇଗଲା। ଆଉ ମୁଁ କ'ଣ କହିବି, କେବେ ହିରୋଇନ
ବିଷ ପିଇ ଦିଅ।
ଭଲ ଭଲ ଝିଅ ଗୁଡାକ ହେଇଯାଉଛନ୍ତି ଭଉଣୀ, ମା, ହିରୋଇନ ହବ କିଏ?
अरे, एक्चुअली ତାଙ୍କ ପାଇଁ जो हीरोइन ଆସିବା କଥା, से देरी, जो देर से आता है वही दुरुस्त होता है। वो वाला प्रोडक्ट आएगा, वो वाला नहीं आया है। वो वाले के बारे में कुछ बोलना चाहते?
ତ ବର୍ତ୍ତମାନ ହେଉଛି ଦିନ ସମୟ 3:30। ଆପଣମାନେ ଖାଇସାରିଲେଣି କି ନାହିଁ, ତଳେ କମେଣ୍ଟରେ ବତେଇବେ। ଯଦି ଖାଇଲେ, କ'ଣ ଖାଇଲେ ଆଉ କେମିତି ଖାଇଲେ, ତଳେ କମେଣ୍ଟ ମାଧ୍ୟମରେ ବତେଇବେ। ହାତରେ ତ ଖାଇଥିବେ, କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ବତେଇବେ ନିଶ୍ଚିତ ଭାବରେ, ହେଲା କି?
ମାନେ କିଛି ବି ନା, ହାତରେ କେମିତି ଖାଇଲେ କହିବେ।
ମନ୍ତ୍ର ପଢ, ସେଇଟା ପଢ।
ମନ୍ତ୍ର?
ନାଇଁ, ଯୋଉ ଜୟ ଜଗନ୍ନାଥ ପୁରା ଏକଦମ।
ଜୟ ଜଗନ୍ନାଥ ମନ୍ତ୍ର।
ଜୟ ଜଗନ୍ନାଥ।
ଆରେ, ମାଙ୍କୁ ବି ବ୍ଲଗ ହାଇ କୁହ।
ହେଁ?
ଏଇ ହାଇ କୁହ।
ହାय ହାय।
अलग ही हो।
ସେ ମାଗିକି ନଉଛି। ମନ୍ତ୍ର ଦରକାର। ମନ୍ତ୍ର ହଉଛି
ମୁଁ ଜାଣିନି, ସିଏ କହୁଛନ୍ତି ତମେ କଣ ପଢ।
କୋଉ ମନ୍ତ୍ରଟା ଯେ, ରାମଙ୍କର ନା ଜଗନ୍ନାଥଙ୍କର, କୋଉଟା?
ନାଇଁ, ମନ୍ତ୍ର ନୁହେଁ, ଯୋଉଟା ମାନେ କୁହନ୍ତିନି ଜଗନ୍ନାଥ, ଜୟ ଜଗନ୍ନାଥ ଆପଣ।
ଆଚ୍ଛା, ମୋର ଯୋଉ ଇଏ ଇଣ୍ଟ୍ରୋଟା।
ଲାଇନ୍, ଇଣ୍ଟ୍ରୋ। Intro, intro.
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିପୁରୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ। Again, it's a new day, new morning. Morning ପଳେଇଲାଣି, ଏଇଟା ହେଉଛି ଆଫ୍ଟରନୁନ୍। ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ଚ୍ୟାନେଲରେ ଷ୍ଟାର୍ଟ କରିନି, ତା ଚ୍ୟାନେଲରେ ଷ୍ଟାର୍ଟ କରାହେଇଛି, ଆମ ସୋମା ଚ୍ୟାନେଲ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ୟାଙ୍କୁ ଆକ୍ଟର ହବା ଦରକାର କଥା ନୁହଁ, ୟାଙ୍କୁ ଆକ୍ଟର ହବା କଥା ନୁହଁ, ଇଏ ଗୋଟେ କଣ ଆଙ୍କର ହବା କଥା।
RJ, I can be anything. I can do anything.
No, you are, ମାନେ ତମେ ଯଦି ଆଙ୍କର ହବ, then you can perform well too.
उससे पहले पुजारी बन जाओ।
नहीं, ଲେଖିକି ତମକୁ ଘୋଷିବାକୁ କେତେ ଟାଇମ୍ ଲାଗିଲା?
उससे पहले ଘୋଷିବାକୁ
ମାନେ ହଁ, ସିଏ ଆକୁ ଲେଖିକି ତ କିଛି ଗୋଟେ କରିଥିବ।
ନା, ନା,
ସେ ଗୋଟେ ଫ୍ଲୋରେ ବାହାରୁଛି ତାଙ୍କର ଫ୍ଲୋରେ।
उससे पहले पुजारी बन जाओ, पुजारी। उससे पहले पुजारी बन जाओ।
ମନ୍ତ୍ର ପଢା ହବ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋ
ଇଏ ଆରଜେ ଥିଲେ perfect।
ଇଏ କେତେ ଟ୍ୟାଲେଣ୍ଟ ଦେଖୁଛ।
ଭାନୁ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥ। ମାନେ ଏଇଟା ଚାରିପଦରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, କୌଶଲ୍ୟା ନନ୍ଦନ ଶ୍ରୀ ରାମଚନ୍ଦ୍ରଙ୍କର ଏଇଟା କୁହା ହେଇଗଲା ତାଙ୍କ ଲାଇଫ।
ଭାଇ, ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି। ଆମର କଣ ଅଛି? ଆମେ ଘରେ ଶୋଇକି ଖାଇ ପିଇକି।
ସୁନ୍ଦରୀ ସୁନ୍ଦରୀ ଝିଅଟା ତମେ।
ଖାଲି ସୁନ୍ଦର ଲୋକଙ୍କ ଟ୍ୟାଲେଣ୍ଟ।
ସୁନ୍ଦରୀ ଝିଅ, ସୁନ୍ଦରୀ ଆକ୍ଟ୍ରେସ୍ ତମେ ନା, ତମ ପାଖରେ ଟ୍ୟାଲେଣ୍ଟ।
ମୁଁ ବି ଜାଣିଛି କିଛି କିଛି ମନ୍ତ୍ର।
ନିଶ୍ଚିତ ଭାବେ ଭଲ କଥା।
ବହୁତ ବହୁତ ମନ୍ତ୍ର ଜାଣିଛି ମୁଁ ବି, କିନ୍ତୁ କୁହେନି, ପଢ଼େନି।
ତମେ କ୍ୟାମେରା ସାଇ ପଡୁଛନ୍ତି, ସେଇଥିପାଇଁ କହିପାର।
ଏକ୍ଜାକ୍ଟଲି। ନହେଲେ ମତେ ଜଗନ୍ନାଥ ପାଖରେ ବସେ ମନ୍ତ୍ର ଗୁଡ଼ା ସବୁ ଏମିତି ବାହାରିବ, ତମ କାନରୁ ସବୁ ଏଇ ଆମେ ଲାଷ୍ଟ ଟାଇମ୍ ଏବେ ଯାଇଥିଲୁ ପୁରୀ, ମୁଁ, ମୋ ଭାଇ, ମୋ ଭଉଣୀ, ଆମେ 5 ଘଣ୍ଟା ଠିଆ ହେଇକି ଜଗନ୍ନାଥଙ୍କର ମାନେ ପୁରା ବେଶ ଚେଞ୍ଜ ଯାଇ ରାତି ଯାଇ ରହିଲୁ। ଆଉ 5 ଘଣ୍ଟା ଯାକ ଆମେ ଗୀତ ଗାଇଛୁ। ଆମେ ଜାଣିପାରିଲୁନି ସେଠି 5 ଘଣ୍ଟା ଠିଆ ବି ହେଇଯାଇଛୁ। ଲାଇକ୍ ଆମେ ଆସିଲା ପରେ ରିଅଲାଇଜ୍ କଲୁ କି ଆମେ ଏତେ ସମୟ ଠିଆ ହେଇଛୁ ଭିତରେ, ଆଉ ନା ଗୋଡ଼ ପେନ୍ ହେଲା ନା କିଛି। ଆଉ ଏତେ ସୁନ୍ଦର ଦର୍ଶନ ସେତେବେଳେ କରୁଥିଲୁ ମନ। ହଉ, ଆମର ସୁଟ୍ ଷ୍ଟାର୍ଟ ହଉ, ଆପଣମାନେ ଦେଖିବେ। ଏବେ ତ ସବୁ ମଲା ଅବସ୍ଥାରେ ପଡ଼ିଛୁ। ମୋର ଏ ଯାଏଁ ହେୟାର ବି କିଛି ହେଇନି।
ଦୀପ।
ଖାଲି ମେକଅପ୍ ନେଇକି ବସିଛି ଆସିକି। ମାନେ ଆସିକି ଆମେ ସବୁ ମେକଅପ୍ ନେଇକି, ୟାଙ୍କର, ମୋର, ବାପାଙ୍କର, କାହାର ହବନି।
କାହାର ହେଲାନି, କ'ଣ କରିବା, ଭାରି ଦୁଃଖରେ ମଣିଷ ବଞ୍ଚିଛି।
ଘରକୁ
ଯଦି ଆପଣମାନେ ପଇସା ପତ୍ର ବି ଦିଅନ୍ତୁ, ତାହେଲେ ମୁଁ ଖୁସି ହେଇଯାଆନ୍ତି। ପଇସା ପତ୍ର ବି ଦଉନାହାନ୍ତି।
मांगने का कुछ
पहले तो कैजुअल था।
ଆଜ୍ଞା, ପଇସା ପତ୍ର ଦିଅନ୍ତୁ କିଛି ଆପଣ। ଆପଣ ଯଦି ପାରୁଛନ୍ତି, ତାହେଲେ 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପଇସା ମିଳିଯିବ।
ଆରେ, ସେମିତି ହେଲେ ସମସ୍ତେ ଯଦି ବ୍ଲଗରେ ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଟଙ୍କାଟେ ଟଙ୍କାଟେ ଦିଅନ୍ତେ, ଆମେ ମୋ ମାଲକିନ ହେଇଯାନ୍ତେ।
ଆଉ ସେ ଜିନିଷ ସେଇଆ। ଆଉ ରହିଲା, ଇଏ ଏବେ ଯାଇକି ମଟନ ଭିଡ଼ିବ ଆଜି।
ମଟନ ମୁଁ ଖାଏନି।
ଚିକେନ ଯାଇକି ଭିଡ଼ିବ।
ଚିକେନ ବି ଖାଉନି ଆଜିକାଲି, ଛାଡ଼ି ଦେଇଛି ଆଇଁଷ ଖାଇବା।
ତମେ ଶୁଦ୍ଧ ଶାକାହାରୀ?
ମୁଁ ଆଜି ଟୋଟାଲି ଭେଜ ଖାଇଛି ତଳେ।
ଆଜିକାଲି ଘରେ ଦେଇକି ଖାଇବନି?
ନା, ଏମିତିରେ ବି ଆଇଁଷ ଖାଇବାକୁ ଇଚ୍ଛା ହଉନି, ମନ ଛାଡ଼ିଗଲାଣି।
କାହିଁ ଆଇଁଷ ମନ ଛାଡ଼ିଯିବ ତମର? ଏମିତି କ'ଣ?
ମୁଁ ଜାଣିନି, ମତେ ଇଚ୍ଛା ହଉନି ଆଇଁଷ ଖାଇବାକୁ। ମତେ ଲାଗୁଛି ମୁଁ କାହାକୁ ମାରିକି ଖାଇଦେଉଛି।
अरे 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 अरे।
तो बदलाव ठहराव आ रहा है।
ତ ଆଇଁଷ ଟିକେ ଏବେ ଇଗ୍ନୋର ମାରୁଛି।
ବଡ଼ ପିଲା ହେଇଗଲାଣି।
ହଉ, ଯାଅ।
ବଡ଼ ପିଲା।
ହଁ, ମୁଁ ଯିବି ଏଇନା, ଫୋନ୍ କରିବି ମୋତେ ପଟିଆ ପାଖରେ ଛାଡ଼ିବ ବୋଲି। ବାବୁ ଏଇଠି ଆସିଛି ମୋ ସହିତ। ଏବେ ଆମେ ଦୁଇ ଜଣ ମିଶିକି ଯାଉଛୁ। ସେଇଠୁ ମୋର ଆଜି ସୁଟ୍ ହେଲାନି ଆଉ ମୁଁ ଏମିତି ଗେଟଅପ୍ ନେଇ ପଳେଇ ଆସିଲି। ତ ବାବୁ ବି ସେଇଠି ଆକ୍ଚୁଆଲି ଥିଲା, ତ ଏକା ସାଙ୍ଗରେ ଆମେ ବାହାରିକି ଆସିଲୁ। ଏବେ ଟିକେ କ୍ୟାଫେ ଯିବା, କ'ଣ ଟିକେ ଖିଆପିଆ କରିବା, ଦେନ୍ ତାପରେ ଘରକୁ ଯିବା। ଆଉ ସତରେ ମୁଁ ଆଜି ଯାଇ ମୋତେ ଏମିତି ଲାଗୁଛି ମୁଁ ଆଜି ଯାଇଥିଲି ଖାଲି ଖାଇବା ଖାଇକି ଶୋଇବାକୁ। ଆଜି ସିନ୍ ହେଲାନି। ଆକ୍ଚୁଆଲି ଆଜି ସିନ୍ଟା ବହୁତ ଲମ୍ବା ଥିଲା, ତ ସେଥିପାଇଁ କି ଅଲଗା ଆର୍ଟିଷ୍ଟମାନଙ୍କର ସୁଟ୍ ଚାଲିଲା। ତ ଆମେ ରହିଥିଲେ 12ଟା ପରେ ହେଇଯାଇଥାନ୍ତା। ସୋ ଲେଟ୍ ନାଇଟ୍ କାମ କରିବାକୁ ଇଚ୍ଛା ହେଲାନି। ତାପରେ ପ୍ରଡକ୍ସନ୍ ହିଁ କହିଲେ କି ଆଜି ହେବନି ବୋଲି, ସୋ ଆମେ ପଳେଇ ଆସିଲୁ। ତ ଡିରେକ୍ଟଲି ଚାଲ ଦେଖା ହେବ କ୍ୟାଫେରେ। ସୋ ବାବୁ କ'ଣ କରିଛି, ମୁଁ ଆଜି ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି। ପ୍ରାଇଭେସି ସ୍କ୍ରିନ୍ ଗାର୍ଡ଼ ଫୋନ୍ରେ ପକେଇଛି। ମାନେ ତମେ ତା ବିଷୟରେ କିଛି ଜାଣିପାରିବନି। ତା ଫୋନ୍ ମାନେ ସେଇଠି ପାଖରେ ବି ଫୋନ୍ ଚଲେଇବ, କିନ୍ତୁ ତମେ ଜାଣିପାରିବନି ସେ କାହା ସହିତ ଗପୁଛି, କ'ଣ କରୁଛି। ଏଇଠି ଆମେ ଭାଇ ଭଉଣୀ କିଛିଟା ଅର୍ଡ଼ର କରିଥିଲୁ ଆଣ୍ଡ ମୁଁ ଏତେ ଗପରେ ଆମେ ଦୁଇ ଜଣ ମାତି ଯାଇଥିଲୁ କି କ'ଣ କ'ଣ ଅର୍ଡ଼ର ହେଇଥିଲା ସବୁ ଦେଖିବାକୁ ଭୁଲିଗଲି। ଗୋଟାଏ କ୍ଲିପ୍ ହିଁ କରିଥିଲି, ଆଡ଼ଜଷ୍ଟ କରିଦେବେ। ସୋ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ଆଣ୍ଡ ମୋର ମେକଅପ୍ କିଛି ଛଡ଼େଇନି, ତ ମୁଁ ଏଇନା ମେକଅପ୍ ରିମୁଭ୍ କରିବି। ବାବୁ ବି ପଳେଇଲା ତା ଘରକୁ। ସୋ ଆଉ କ'ଣ କାମ? କାଲି ପୁଣି ସକାଳୁ 5ଟାରୁ କଲ୍ ଟାଇମ୍, ଜଲ୍ଦି ଯିବାକୁ ପଡ଼ିବ। ଆଜିର ଆଉ କିଛି ଭ୍ଲଗ୍ ନାହିଁ। ଏବେ ଏକୁଟିଆ ମୁଁ ପୁରା ଟାୟାର୍ଡ଼, ଶୋଇବି। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.